ଭାରତର ସବୁଠାରୁ ଧନୀ ବ୍ୟକ୍ତି ଗୌତମ ଅଦାନୀ ଆକଳନ କରିଛନ୍ତି ଯେ 2050 ସୁଦ୍ଧା ଭାରତୀୟ ଅର୍ଥବ୍ୟବସ୍ଥାରେ ପ୍ରାୟ 25 ଟ୍ରିଲିୟନ ଡଲାରର ବୃଦ୍ଧି ଘଟିବ। ସେ କହିଛନ୍ତି, ଏହାକୁ ଯଦି ଆମେ ପ୍ରତିଦିନ ଆଧାରରେ ଆକଳନ କରିବୁ, ତେବେ ଆଗାମୀ 28 ବର୍ଷରେ ଭାରତର ଜିଡିପିରେ ପ୍ରତିଦିନ 2.5 ବିଲିୟନ ଡଲାରର ବୃଦ୍ଧି ଘଟିପାରେ। ମୋତେ ଲାଗୁଛି ଏହା ଭିତରେ ଆମେ ଦେଶର ସମସ୍ତ ପ୍ରକାର ଦାରିଦ୍ର୍ୟ ହଟାଇ ପାରିବା। କ'ଣ ଆପଣଙ୍କୁ ମଧ୍ୟ ଲାଗୁଛି ଯେ 2050 ସୁଦ୍ଧା ଭାରତରେ ଦାରିଦ୍ର୍ୟ ଶେଷ ହୋଇଯିବ? ଏ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି ବୁଦ୍ଧିଜୀବୀ ଶ୍ରୀ ଲୋକନାଥ ମିଶ୍ର।
ଏହା ଆମର ଶିଳ୍ପପତି ଗୌତମ ଅଦାନୀଙ୍କର ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ। କାହିଁକି ଭାରତ ଗୋଟିଏ ଶାସ୍ତ୍ର, ସମ୍ପଦ ଓ ଜ୍ଞାନର ଭଣ୍ଡାର, ଯାହାକି ଅଦାନୀ ମହୋଦୟ ଯେଉଁ କହିଛନ୍ତି ଏହା ସମ୍ପୂର୍ଣ୍ଣ ସତ୍ୟ। କାହିଁକି ବର୍ତ୍ତମାନ ଭାରତର ଚିନ୍ତାଧାରା ଯେ ମେକ୍ ଇନ୍ ଇଣ୍ଡିଆ ପଲିସିରେ ସମସ୍ତ ନାଗରିକ ସମସ୍ତଙ୍କର ଅଞ୍ଚଳରେ ଥିବା ସମ୍ପଦକୁ ଠିକ୍ ରୂପେ ବିନିଯୋଗ କରି ସେଇ ଅଞ୍ଚଳରେ ଶିଳ୍ପପତି ଗଠନ କଲେ ସେଇ ଅଞ୍ଚଳର ଦାରିଦ୍ର୍ୟତା ଦୂର ହେବା ସହିତ ଦେଶର ଉନ୍ନତି ହେବ, ଆଉ ତା ସଙ୍ଗେ ସଙ୍ଗେ ଆମର ଭାରତର ନିଶ୍ଚୟ ଅର୍ଥବୃଦ୍ଧି ବୃଦ୍ଧି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବର୍ତ୍ତମାନ ଭାରତ ସରକାର ଯେଉଁ ପ୍ରକାରର ସ୍କିମ୍ ଗୁଡ଼ା ବର୍ତ୍ତମାନ ସେ ପ୍ରଚଳନ କରୁଛନ୍ତି, ସେଇ ସ୍କିମ୍ ଗୁଡ଼ିକ ପ୍ରକୃତରେ ଠିକ୍ ଇମ୍ପ୍ଲିମେଣ୍ଟ ହେବ, ତାକୁ ଯଦି ଆମର ନାଗରିକମାନେ ତାକୁ ଠିକ୍ ସହଯୋଗ କରିବେ, ନିହାତି ଭାରତର ଅର୍ଥନୀତିର ଅଭିବୃଦ୍ଧି ଘଟିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଯାହାକି ବର୍ତ୍ତମାନ ମେକ୍ ଇନ୍ ଇଣ୍ଡିଆ ପଲିସିରେ ପ୍ରତି ଅଞ୍ଚଳରେ ଗୋଟେ ଗୋଟେ ସରକାର ଶିଳ୍ପପତି ଗଠନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଷ୍ପତ୍ତି ପ୍ରକୃତରେ ଯଦି ଏଇଟା ସଫଳ ହୁଏ, ନିଶ୍ଚୟ ଭାରତ ଦରିଦ୍ର ମୁକ୍ତ ହୋଇ ନିଶ୍ଚୟ ବିଶ୍ୱ ଦରବାରରେ ଭାରତ ଧନୀଶାଳୀ ରାଷ୍ଟ୍ର ହେଇ ଗଢ଼ିବ। ଆଉ ଏହା ଅନୁମାନ କରିସାରିଲେଣି ଅନ୍ୟ ରାଷ୍ଟ୍ର ବା ଅନ୍ୟ ଦେଶମାନଙ୍କରେ ଯେ ଭାରତ ଆଗାମୀ 2050ରେ ଗୋଟିଏ ମହାନ ଶକ୍ତିଶାଳୀ ଧନଶାଳୀ ରାଷ୍ଟ୍ର ଗଠନ କରିବାକୁ ଯାଉଛି, ଏହା ତିଳେ ମାତ୍ର ସନ୍ଦେହ ନାହିଁ।